ଭୁଲ ଇଂଜେକସନ ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ, ଡାକ୍ତରଖାନାରେ ଉତ୍ତେଜନା। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦେଖାଦେଇଛି ଏଭଳି ପରିସ୍ଥିତି। ଗତକାଲି ଅସୁସ୍ଥତା ଯୋଗୁଁ ବୌଦ୍ଧ ଜିଲ୍ଲା ଜୁହ୍ନାପଙ୍କ ଅଞ୍ଚଳର ଅନୁପମା ପଟେଲ ସୋନପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ରାତିରେ ତାଙ୍କ ଅବସ୍ଥା ଗୁରୁତର ହେବା ସହ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଡାକ୍ତରଙ୍କ ଭୁଲ ଇଂଜେକସନ ଯୋଗୁଁ ମୃତ୍ୟୁ ହୋଇଯାଇଥିବା ଅଭିଯୋଗରେ ଗତ ରାତିରେ ଡାକ୍ତରଖାନାରେ ଉତ୍ତଜେନା ଦେଖାଦେଇଥିଲା। ଏହାକୁ ଦୃଷ୍ଟିରେ ରଖି ଡାକ୍ତରଖାନାରେ 2 ପ୍ଲାଟୁନ ପୋଲିସ ମୁତୟନ କରାଯାଇଥିଲା।
ଆଡମିସନ୍ କରିଦେଲେ। ଠିକ୍ ଥିଲା, ସେ ଟ୍ରିଟମେଣ୍ଟ ଚାଲିଥିଲା, ଠିକ୍ ଥିଲା। 8ଟା 8:30 କି 9ଟାରେ କଲ୍ କଲେ କି ଭଲ ଅଛି। ସେ ବି ଭିଡ଼ିଓ କଲିଂରେ କଥା ହେଉଥିଲେ। ତାପରେ ସେ କହିଲେ କାଲି ଆଉ ଗୋଟେ ଡକ୍ଟର କାହାକୁ ଦେଖେଇକିରି ଘରକୁ ପଳେଇବା, କଣ୍ଡିସନ୍ ଭଲ ଥିଲା। ତାପରେ ତାର ଅଧଘଣ୍ଟା ପରେ କଲ୍ କଲା କି ପେସେଣ୍ଟ ପୁରା ସିରିୟସ୍, ତା ବଡ଼ିର କଲର୍ ସବୁ ଚେଞ୍ଜ ହେଇଗଲାଣି ଆଉ ପୁରା ସେନ୍ସଲେସ୍ ଅଛି, ଆପଣ ଜଲ୍ଦି ଆସନ୍ତୁ। ତାପରେ ମୁଁ, ମୋର ସାଙ୍ଗ ଦୁଇ ତିନି ଜଣ ଆମେ ସବୁ ଆସିଲୁ ଏଠିକି। ଆସି ଦେଖିଲା ବେଳକୁ ଏମାନେ ପମ୍ପିଂ କରୁଛନ୍ତି, ତାର ଚେଷ୍ଟ ପମ୍ପିଂ କରୁଛନ୍ତି। ଆଉ ମାନେ ପେସେଣ୍ଟମାନଙ୍କୁ ଏମାନେ ଠିକ୍ ସେ ଟ୍ରିଟମେଣ୍ଟ କରୁନାହାନ୍ତି, କେୟାରଲେସ୍ କରୁଛନ୍ତି। ଆଉ ଏଥିରେ ଡକ୍ଟର ଯଦି ଠିକ୍ ପ୍ରେସକ୍ରିପସନ୍ ଲେଖିଥାନ୍ତି ବି, ଯେଉଁ ସିଷ୍ଟର ମାନେ ଏଠି ଥିଲେ ସେମାନେ ନେଗ୍ଲେକ୍ଟ କରିଛନ୍ତି। ଆଇଦର ସେମାନେ ଠିକ୍ ମେଡିସିନ ଡକ୍ଟର ପେସେଣ୍ଟ ଦେହରେ ଲଗେଇ ନାହାନ୍ତି, କିମ୍ବା ପେସେଣ୍ଟକୁ ଯେତେବେଳେ ମେଡିସିନ ଇଞ୍ଜେକ୍ସନ ଦେଲା ପରେ ବି ତାଙ୍କର ଯେଉଁ ଆଟେଣ୍ଡାଣ୍ଟ ଥିଲେ ସେ ବାର ବାର ଡାକିଛନ୍ତି ଯାଇକିରି ସେ ନର୍ସଙ୍କୁ, ଆଜ୍ଞା ଦେଖନ୍ତୁ ବଡିର କଲର ଚେଞ୍ଜ ହେଇଗଲାଣି, ସେନ୍ସଲେସ୍ ହେଇଗଲାଣି। ନା ଆଜ୍ଞା ସେମିତି ହବ, ସେ ଏ ଇଞ୍ଜେକ୍ସନ ଦେଲେ ସେମିତି ହୁଏ।
ମୋତେ ଯଦି ଖବର ଆସିଲା ଗୋଟେ ପେସେଣ୍ଟ ସିରିୟସ୍ ଅଛି, ଆଉ ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଏମାନେ ମୁଁ ତା ବେଡ୍ ପାଖରେ ଯାଇ ପହଞ୍ଚି ଦେଖିଲି ରିସସିଟେସନ୍ ଚାଲିଥିଲା, ମାନେ ଟୋଟାଲ ଫୁଲି ସେ ଡେଥ୍ ହେଇନଥିଲା, କିନ୍ତୁ ପ୍ରାୟ ଟୋଟାଲ ମାନେ ତାର ବଡ଼ିର ରେସ୍ପନ୍ସ ବହୁତ କମ୍ ଥିଲା। ତ we started treatment ତାକୁ କଲୁ, ତାକୁ CPR ବି ଦେଲୁ। We are extremely ସରି, ଆମେ ତାକୁ ବଞ୍ଚେଇ ପାରିଲୁନି। ଯାହା ଇଞ୍ଜେକ୍ସନ୍ ଦେବା କଥା, ଯେଉଁଟା ଆମେ ଗଭର୍ଣ୍ଣମେଣ୍ଟ ସପ୍ଲାଏ, ଯେଉଁଟା ଗଭର୍ଣ୍ଣମେଣ୍ଟ ଦାବି କରୁଛି, ଯେ ଆମ ଗଭର୍ଣ୍ଣମେଣ୍ଟ ବି ଦାବି କରୁଛି ଏଠି ସପୋଜ ଟୁ ବି ଦେବ, ମାନେ ଗୁଡ୍ କଣ୍ଡିସନ, ଗୁଡ୍ ଇଏ, ସେଇ ଇଞ୍ଜେକ୍ସନ୍ ଦିଆହେଇଛି। ସେଇ ଇଞ୍ଜେକ୍ସନ୍ ତ ଏଠି ତା ସାଇଡ଼୍ରେ ଯେଉଁମାନେ ଥିଲେ ସେଇ ସେମ୍ କେସ୍ରେ ବି ସେଇ ଇଞ୍ଜେକ୍ସନ୍ ଦିଆହେଇଛି। ସେଇଟା ତ କିଛି ତାର ଇଞ୍ଜେକ୍ସନ୍ର କାରଣ ବୋଲିକରି ତ ଆମେ ସଠିକ୍ ହିସାବରେ କହିବି ପାରିବୁ ନାହିଁ। ମାନେ ରିପୋର୍ଟ କ'ଣ, ରିପୋର୍ଟ ତ ଆମେ ତାର ରିପୋର୍ଟ ଦେଖେ, ମାନେ କେଉଁ ରିପୋର୍ଟ ସେମାନେ ମାଗୁଛନ୍ତି?